ଘର ବାହୁଡ଼ିବେ ପୁରୁଣା ନେତା, କଂଗ୍ରେସକୁ ଫେରିବେ ଗମାଙ୍ଗ ପରିବାର। ଆସନ୍ତା 7 ତାରିଖରେ କଂଗ୍ରେସରେ ମିଶିବେ ହେମା ଗମାଙ୍ଗ। ଏନେଇ AICC ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିବା ସହିତ PCC ସଭାପତିଙ୍କ ସହ ଆଲୋଚନା ସରିଥିବା କହିଛନ୍ତି ହେମା ଗମାଙ୍ଗ। ସେପରି ଶିଶିର ଗମାଙ୍ଗ ମଧ୍ୟ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗଦେବେ। ଏପଟେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ଦଳକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ବିଧାୟକ ମହମ୍ମଦ ମୁକିମ, ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ଉଠାଯିବ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ବରିଷ୍ଠ ବିଧାୟକ ତଥା ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା। ଆସନ୍ତା 6 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୂଆ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଆଗକୁ ଦଳ କିଭଳି ରଣନୀତି ନେଇ ନିର୍ବାଚନ ଲଢ଼ିବ ସେ ନେଇ 6 ଏବଂ 7 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଆଲୋଚନା ହେବା ନେଇ ସେ ସୂଚନା ଦେଇଛନ୍ତି।
ନୂଆ ପ୍ରଭାରୀ ସାଙ୍ଗରେ ଏବେ ଯାଇ ମୁଁ ଆଉ ବାପା କଥା ହେଇପାରୁନୁ, ମାନେ ଫିଜିକାଲି ମିଶି ପାରୁନୁ। ଆମକୁ AICC ଲେଭେଲରୁ କ୍ଲିୟରେନ୍ସ ଅଛି ଜଏନିଂ କରିବା ପାଇଁ, ହେଲେ ଗୋଟେ ଥର ଆମେ ତାଙ୍କୁ ମିଶିଲା ପରେ କା ଡେଟ୍ଟା ଫାଇନାଲ୍ କରିବୁ। ମା PCC president ଶରତ ପଟ୍ଟନାୟକ ସାଙ୍ଗରେ କଥା ହେଇଛନ୍ତି, ତାଙ୍କେ କଥାବାର୍ତ୍ତା ହେଇକିରି ଉପରୁ କ୍ଲିୟରେନ୍ସ ଆଣିଲେଣି, ଆଉ 7 ତାରିଖ ଦିନ ମୋଷ୍ଟ ପ୍ରୋବାବଲି ମା ଜଏନ୍ କରିଯିବେ।
କଂଗ୍ରେସର ହୱା ଏବଂ ରାହୁଲଜୀଙ୍କ ଯେଉଁ ନୟା ଯାତ୍ରା ଆରମ୍ଭ ହେଉଛି ତାକୁ ଦେଖିକରି ବହୁତ ଗୁଡ଼ିଏ ସିନିୟର ନେତାମାନେ କଂଗ୍ରେସରେ ଯୋଗ ଦେବେ ଏବଂ ଦେଖିବେ ଏଇ 2 ମାସ ଭିତରେ ବିଜେଡି, ବିଜେପି ବା ଅନ୍ୟ ଦଳର ସମସ୍ତେ ବଡ଼ ବଡ଼ ଲିଡରମାନେ କଂଗ୍ରେସର ହବା ଦେଖି 9ରୁ 90 ଯେଉଁ ଶରତ ପଟ୍ଟନାୟକ ନାରା ଦେଇଛନ୍ତି ତାକୁ ଦେଖି ବହୁତ ଗୁଡ଼ିଏ ଲିଡର ଜଏନ୍ କରିବେ ଏବଂ ଗୋଟେ ଗୋଟେ କରି ଜଏନ୍ କରିବେ, ଯେଉଁଟାକି ଆପଣ ଧୀରେ ଧୀରେ ଜାଣିଯିବେ। କଂଗ୍ରେସର ଯେତେ ଲୋକ ଉପରେ ନିଲମ୍ବନ ଅଛି, ପ୍ରାୟ ଯେଉଁମାନେ କଂଗ୍ରେସର ଲୋକ ଅଛନ୍ତି ବା ତାଙ୍କର ପୋଟେନ୍ସିଆଲଟା ଅଛି, ନିଶ୍ଚିତ ଭାବରେ ତାଙ୍କର ବି ନିଲମ୍ବନଟା ଉଠିବ ଏବଂ ସେମାନେ କଂଗ୍ରେସର କାର୍ଯ୍ୟ କରିବେ ଏବଂ ଛିଡ଼ା ମଧ୍ୟ ହେବେ।
କେବେ ଉଠିବ ଅନୁମାନ?
ମୁକିମଙ୍କ ବି ମୋର ପାଖେ ଯାହା ତଥ୍ୟ ଅଛି ତାଙ୍କଟା ବି ଉଠିବ, ବିଶ୍ୱାଲଙ୍କ ବି ଉଠିବ, ଚିରଞ୍ଜୀବ ବିଶ୍ୱାଲଙ୍କ ବି ଉଠିବ ଏବଂ ଶ୍ରୀକାନ୍ତ ଜେନାଙ୍କ ବି ଉଠିପାରେ, ସମସ୍ତଙ୍କୁ ଉଠିବ।